ଆମର ଆଜି ନୋମିନେସନର ତୃତୀୟ ଦିବସ। ଆଜି ଦିନରେ ଆମର ସମିତି ସଭ୍ୟ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ପହଙ୍ଗା ଗ୍ରାମ ପଞ୍ଚାୟତ, ବିଳାଶୁଣୀ, ଆପଣଙ୍କର ନୂଆଗାଁ, ରାଣୀଓଳା, କସର୍ଦା, ସିଠାଳ ଏବଂ ଏକବରୁଆଁ 7ରୁ 8ଟି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆସନ୍ତାକାଲି ଆଉ 21 ତାରିଖ ମଧ୍ୟରେ ଆମର ସମସ୍ତ ପ୍ରାର୍ଥୀ ଏଠି ନୋମିନେସନ୍ କରିବେ ଏବଂ 23ଟି ଗ୍ରାମ ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ଦିଆଯାଇଛି। ଆମେ ନିଶ୍ଚିନ୍ତ ଦୃଢ଼ ଆଶା ଓ ବିଶ୍ୱାସ କରୁଛୁ, ନିଆଳି ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରୂପେ ଏଥରକ 2022 ମସିହାରେ ଆମ ଉପରେ ରହିବ। ନିଶ୍ଚିନ୍ତ ରୂପେ ଆମେ ବିଜୟ ଲାଭ କରିବୁ।
କ'ଣ କହିବେ? ଆମେ ଯାହା ଲୋକଙ୍କଠୁ ଶୁଣୁଛୁ କି ମତାମତ ଆମେ ନେଉଛୁ ଲୋକମାନଙ୍କ, କଂଗ୍ରେସକୁ ପ୍ରାର୍ଥୀ ମିଳୁନାହାନ୍ତି, ସେଥିପାଇଁ ସେ ପ୍ରାର୍ଥୀ ପତ୍ର ଯେଉଁ ଆଗରୁ ମାନେ ଲୋକଲୋଚନକୁ ଆଣିବା କଥା ସେଇଟା କରିନାହାନ୍ତି। ସିଧାସଳଖ ଆପଣ ନୋମିନେସନ୍ କରୁଛନ୍ତି, ମାନେ କାନକୁଆ କଥା ଆମେ ଯେଉଁ ଶୁଣୁଛୁ, ସେଟା ତାର ସତ୍ୟତା କେତେ ରହିଛି?
ଯେଉଁ ଦଳ ଭୟଭୀତ ରହିବ ସେ ଆଗ ପ୍ରାର୍ଥୀପତ୍ର ଦାଖଲ କରିବ। ତାର କାରଣ ହେଉଛି, ଯେତେବେଳେ ଜଣେ ଆତଙ୍କିତ ଅବସ୍ଥାରେ ଅଛି, ପ୍ରତ୍ୟେକ ପଞ୍ଚାୟତରେ ବିଜେଡ଼ି ଶାସକ ଦଳ, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଆନ୍ଦୋଳନ ଅଛି। ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ 2ରୁ 3 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ତେଣୁ କାଳେ ସେ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ଅନ୍ୟ ଦଳକୁ ପଳେଇବେ, ଏହିପରି ଗୋଟେ ମନୋଭାବ ରଖି ମାନ୍ୟବର ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଏଠି ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ କହିଛନ୍ତି ଏବଂ ଆଗତୁରା ଡିକ୍ଲେୟାର କରିଛନ୍ତି 23ଟି ଗ୍ରାମ ପଞ୍ଚାୟତରେ ସେମାନଙ୍କର ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ।
ରୁଲିଂ ପାର୍ଟିରେ ଯେଉଁ ବର୍ତ୍ତମାନ ଆପଣ କହୁଛନ୍ତି କି କଳହ ରହିଛି, ସେମାନଙ୍କର 2 2ଟା 3 3ଟା ପ୍ରାର୍ଥୀ ଦେଉଛନ୍ତି, ଇଏ ନିର୍ବାଚନରେ କଂଗ୍ରେସକୁ କେତେ ଲାଭ ହେବ?
ଦେଖନ୍ତୁ, ଗାନ୍ଧୀ ଆଉ ଗାନ୍ଧୀଙ୍କ ଆଦର୍ଶରେ ଗଢ଼ା ଏଇ କଂଗ୍ରେସ ଦଳ ସବୁବେଳେ ସାଧାରଣ ଗରିବ, ଖଟିଖିଆ, ଗରିବ ମଜୁରିଆମାନଙ୍କ ସହିତ ଅଛି। ଆପଣ ଗୋଟେ କଥା ଦେଖନ୍ତୁ, ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଏବଂ ନୋମିନି ପ୍ରାର୍ଥୀ ହେବା ପାଇଁ ନିଆଳି ବ୍ଲକରେ ଶାସକ ଦଳର ଲୋକ କ'ଣ ପାଇଁ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି? ଯଦି ସାଧାରଣ ଜନତାଙ୍କ ସେବା କରିବା ପାଇଁ ନିଆଳି ମାଟିରେ ସେମାନେ ଅଛନ୍ତି, ଜଣେ ରାଜନେତା ରାଜନୀତି କଲେ ଯଦି ହାରିଗଲେ ଯେ ସେ ଲୋକଙ୍କର ସେବା କରିପାରିବ ନାହିଁ, ଜିତିଗଲେ ଯେ ସେବା କରିବ, ତାହାକୁ ମୁଁ ମାନେ ପସନ୍ଦ କରେନି। କାରଣ ଆମେ ବି ହାରି ହାରି ଆଜି ଲୋକଙ୍କ ସାଙ୍ଗରେ ଅଛୁ, ନିଆଳି ଜନସାଧାରଣଙ୍କ ସେବାରେ ଅଛୁ। ସରପଞ୍ଚ ପ୍ରାର୍ଥୀଙ୍କର କ'ଣ ଏମିତି ଅଛି ନିଆଳି ବ୍ଲକରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ନିଆଳି ବ୍ଲକରୁ ଆତ୍ମସାତ କରିଛନ୍ତି? ସେମାନେ ଜାଣିଛନ୍ତି ଶାସକ ଦଳରେ ଯଦି ଆମେ ପ୍ରାର୍ଥୀ ହଉ, ଏଠି ମାନ୍ୟବର ବିଧାୟକ ଅଛନ୍ତି, ଆମେ ନିଶ୍ଚିନ୍ତ ରୂପେ ଯେଉଁ ଘୋଟାଲା କରିଛୁ ନିଆଳି ବ୍ଲକରେ ପୁଣି ଆହୁରି ସେଇ ଘୋଟାଲା କରିବୁ। ଏଠି ମନେ ରଖିବା ଉଚିତ, ନିଆଳିର ଜନସାଧାରଣ ସବୁବେଳେ ପରିବର୍ତ୍ତନ ଚାହାନ୍ତି। 2017 ମସିହାରେ ପରିବର୍ତ୍ତନ ଚାହିଁଥିଲେ, କିନ୍ତୁ ଆକସ୍ମିକ କାରଣବଶତଃ ପରିବର୍ତ୍ତନ ହୋଇପାରି ନାହିଁ। କିନ୍ତୁ 2022 ମସିହା ହେଉଛି ନିଆଳି ଜନସାଧାରଣଙ୍କ ନିର୍ବାଚନ। ଏଠି ଗରିବ, ଖଟିଖିଆ, ମଜୁରିଆ, ଚାଷୀମାନେ ଏଠି ନିର୍ବାଚିତ କରିବେ। ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଶାସକ ଦଳ ବିଜେଡ଼ିର ଚେୟାରମ୍ୟାନ୍ ଏବଂ ବିଜେଡ଼ିର ଯେଉଁ ସରପଞ୍ଚ ପ୍ରାର୍ଥୀ, ଆପଣମାନେ ମୋତେ କୁହନ୍ତୁ କେତୋଟି ନୂଆ ମୁହଁ ନିଆଳି ବିଧାୟକ ଆଜି ପ୍ରାର୍ଥୀ କରିଛନ୍ତି? ଯେଉଁ ପୁରୁଣା ମୁହଁମାନେ ଲକ୍ଷ ଲକ୍ଷ ଟଙ୍କା ଏ ନିଆଳି ବ୍ଲକରୁ ଆତ୍ମସାତ କରିଛନ୍ତି, ସେ ଗଛରେ ହେଉ, ଇନ୍ଦିରା ଆବାସରେ ହେଉ, ରାସନ କାର୍ଡ଼ରେ ହେଉ ଏବଂ ଲାଟିନ୍ରେ ହେଉ, ଲକ୍ଷ ଲକ୍ଷ ଟଙ୍କା ଏଠି ଆତ୍ମସାତ କରିଛନ୍ତି। ପୁଣି ତାଙ୍କର ମାନେ ବିଜନେସକୁ ଆଗକୁ ନେବା ପାଇଁ ଏବଂ ନିଜେ ବଞ୍ଚି ରହିବା ପାଇଁ ପୁଣି ସେମାନେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଉଛନ୍ତି। କାରଣ ଏଠି ନିଆଳି ଜନସାଧାରଣ ତାଙ୍କୁ ପ୍ରଶ୍ନ କରିବେ, ତୁମେ 5 ବର୍ଷ ସରପଞ୍ଚ ହେଇଥିଲ, ଯଦି ତୁମକୁ ଦଳୀୟ ପ୍ରାର୍ଥୀ ନ ଦିଆଗଲା ତୁମେ ସ୍ୱାଧୀନ କ'ଣ ପାଇଁ ଠିଆ ହେଉଛ? କାରଣ ସେମାନେ ଜାଣିଛନ୍ତି ସରପଞ୍ଚ ଏମିତି ଏକ ପଦବୀ ହେଇଯାଇଛି ନିଆଳି ବ୍ଲକରେ, ଏଠି ତଳୁ ଉପର ପର୍ଯ୍ୟନ୍ତ ନିଆଳି ବ୍ଲକର ସାଧାରଣ କର୍ମୀଠାରୁ ଆରମ୍ଭ କରି ବିଜେଡ଼ି ଦଳର ସାଧାରଣ କର୍ମୀଠାରୁ ଆରମ୍ଭ କରି ମାନ୍ୟବର ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଲାଇନରେ ଅଛନ୍ତି ଆଉ ସମସ୍ତେ ମିଳିମିଶି ଖାଉଛନ୍ତି। ତେଣୁକରି ମିଳିମିଶି ପୁଣି ଭାଗବଣ୍ଟା ହେବ ବୋଲି ସେମାନେ ପୁଣି ପୁନର୍ବାର ବିଧାୟକ ପୁଣି ସରପଞ୍ଚ ଆଉ ନୋମିନି ନିର୍ବାଚିତ ଲଢ଼ିବା ପାଇଁ ନିଆଳି ପ୍ରତ୍ୟେକ ପଞ୍ଚାୟତରୁ ଆସୁଛନ୍ତି ଏବଂ ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟେକ ପଞ୍ଚାୟତରେ ଭଲ ଭାବରେ ଜାଣିଛନ୍ତି ଏଠି ଭୋଟ କାହାକୁ ଦେବା ଉଚିତ। ତେଣୁକରି ଆମେ ନିର୍ଦ୍ଦିଷ୍ଟ ରୂପେ ଅଛୁ ଏବଂ ନିଶ୍ଚିନ୍ତ ରୂପେ ନିଆଳି ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଏବଂ ସ୍ନେହ ଆମେ ନିଶ୍ଚିନ୍ତ ରୂପେ ଅନୁଭବ କରୁଛୁ। ଆଗାମୀ ନିଆଳି ପଞ୍ଚାୟତ ସମିତି ନିଶ୍ଚିନ୍ତ ରୂପେ କଂଗ୍ରେସ ଦଖଲ କରିବ ଏବଂ ନିଆଳି ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ସାଧାରଣ ଗରିବ ଖଟିଖିଆ ମଜୁରିଆମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ନିଶ୍ଚିନ୍ତ ରୂପେ ପଞ୍ଚାୟତ ସମିତି ଦଖଲ କରିବୁ ଏବଂ ନିଆଳି ମାଟିର ସେବା କରିବା ପାଇଁ ପ୍ରସ୍ତୁତ ଥିଲୁ, ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ରୂପେ ରହିବୁ।
କଣ୍ଟାପଡ଼ା ବାରଙ୍ଗରେ କ'ଣ ରହିଛି ଆପଣଙ୍କର ସ୍ଥିତି?
ଦେଖନ୍ତୁ, ଆପଣ କିଛି ଦିନ ପୂର୍ବେ ଭାବିଥିବେ, 2-3 ମାସ ପୂର୍ବେ ଏଠି ଯେତେବେଳେ ଦୁଇଟି ଦଳ ଥିଲେ, ବିଜେଡ଼ି ଆଉ କଂଗ୍ରେସ, ମଝିରେ ପଶି ଆସିଲା ଗୋଟିଏ ଦଳ, ମାନେ ଆପଣଙ୍କର ବିଜେପି ଦଳ। ତେଣୁକରି ଆମର ଯେଉଁ ଦୁଇ ନେତା ଆସିଛନ୍ତି, ପଞ୍ଚାନନ କାନୁନଗୋ, ରବି ମଲ୍ଲିକ, ଦୁଇ ଜଣଙ୍କ ନେତୃତ୍ୱରେ ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ପ୍ରସ୍ତୁତି ବୈଠକ ଚାଲିଛି। ଆମେ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛୁ, ନିଆଳି ଜନସାଧାରଣଙ୍କ ଯେଉଁ ଅକୁଣ୍ଠ ସମର୍ଥନ ଆମମାନଙ୍କ ପ୍ରତି ଅଛି ଏବଂ ପୂର୍ବତନ ଦୁଇ ଯେଉଁ ନେତାଙ୍କ ପ୍ରତି ଅଛି, ନିଶ୍ଚିନ୍ତ ରୂପେ ଆମେ କଣ୍ଟାପଡ଼ା ବ୍ଲକ ଏବଂ ନିଆଳି ବ୍ଲକ ଦଖଲ କରିବୁ ଏବଂ ପଞ୍ଚାୟତ ସମିତି ନିଶ୍ଚିନ୍ତ ରୂପେ ଆମେ ଦଖଲ କରିବୁ।
ଶୁଣିବାକୁ ମିଳୁଛି ବିଜେପି ଆଉ କଂଗ୍ରେସ କିଛି ମେଣ୍ଟ କରିଛନ୍ତି, ଏ ମେଣ୍ଟର କ'ଣ ସତ୍ୟତା ରହିଛି?
ଏକଥା କିଏ କହୁଛି ଆମେ ତ କହିପାରିବୁ ନାହିଁ, କିନ୍ତୁ ଏଠି ଯେହେତୁ ତିନୋଟି ରାଜନୈତିକ ଦଳ ବିଜେଡ଼ି, ବିଜେପି ଆଉ କଂଗ୍ରେସ, ତେଣୁକରି ଯେଉଁ ଏଠି ତ ଆମର ପ୍ରଶ୍ନ ଉଠୁଛି ବିଜେପି ଆଉ କଂଗ୍ରେସ ଏଠି ମେଣ୍ଟ କରିଛି, ଯେଉଁ ବିଜେଡ଼ି ବନ୍ଧୁମାନେ ନିଶ୍ଚିତ ରୂପେ ୟାକୁ କହିଥିବେ। ତେଣୁ ବିଜେଡ଼ି ବନ୍ଧୁମାନେ ଜାଣି ରଖିବା ଉଚିତ, ବିଜେଡ଼ି ଆଉ ବିଜେପି ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁକରି ସାଧାରଣ ଜନତା ଭଲ ଭାବରେ ଜାଣିଛନ୍ତି। ଆପଣ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ରାଜ୍ୟସଭା ପ୍ରାର୍ଥୀ କଥା କୁହନ୍ତୁ, କେନ୍ଦ୍ରର ଯେକୌଣସି ଅବହେଳା କଥା ହେଉଛି, ବିଜେଡ଼ି ଏଠି ତାକୁ ସମର୍ଥନ କରୁଛି। ବିଜେଡ଼ି ବିଜେପି ଭାଇ ଭାଇ, ବିଜେପି କେବେ ହେଲେ କଂଗ୍ରେସ ସହିତ ଭାଇ ଭାଇ ହେଇପାରିବ ନାହିଁ। କାରଣ ତାଙ୍କର ଯେଉଁ ନୀତି ଆଦର୍ଶ ଅଛି, ଆମ ନୀତି ଆଦର୍ଶ ଏକ ସାମ୍ପ୍ରଦାୟିକ ଦଳ। ସେମାନେ ହିନ୍ଦୁ ମୁସଲମାନକୁ ଲଢ଼େଇ କରିବା ପାଇଁ, ଅଖଣ୍ଡ ଭାରତକୁ ଖଣ୍ଡ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବିଜେପି ଯେଉଁ ପ୍ରଚେଷ୍ଟା କରିଛି, ତାର ସବୁବେଳେ ବିରୋଧ କରି ଆସୁଛି କଂଗ୍ରେସ। କଂଗ୍ରେସ ସବୁବେଳେ ଚାହେଁ ଭାରତ, ଅଖଣ୍ଡ ଭାରତ ବର୍ଷକୁ ଏକାଠି ରଖିବା ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ। ଏଠି ହିନ୍ଦୁ ମୁସଲମାନକୁ ଭାଗ ଭାଗ କରିବା ପାଇଁ ବିଜେପି ଯେଉଁ ପ୍ରଚେଷ୍ଟା କରିଛି ନିଆଳି ମାଟିରେ, ତାହା ବି ମଧ୍ୟ ଆଗାମୀ ଦିନରେ ଜବାବ ଦିଆଯିବ। କିନ୍ତୁ ଏଠି ଯେଉଁ ବିଜେଡ଼ି ବନ୍ଧୁମାନେ କହୁଛନ୍ତି ବିଜେପି ଆଉ କଂଗ୍ରେସ ମଧ୍ୟରେ ସଲାସୁତୁରା ଅଛି, ଏଠି କେବେ ହେଲେ ବି ନିଆଳି ମାଟିରେ ସଲାସୁତୁରା କରାଯିବ ନାହିଁ। କଂଗ୍ରେସ ଏକାକୀ ଲଢ଼ୁଛି, କଂଗ୍ରେସ ନିଶ୍ଚିନ୍ତ ରୂପେ ଏଠି ବିଜୟ ଲାଭ କରିବ। ବିଜେପି ସହିତ ଆମର କୌଣସି ସମ୍ପର୍କ ନାହିଁ। ଯଦି ସେମାନେ ନିଶ୍ଚିନ୍ତ ରୂପେ ଯାଇ ଜାଣିଥିବେ, ଯେହେତୁ ସେମାନେ କେନ୍ଦ୍ର ଆଉ ରାଜ୍ୟରେ ଭାଇ ଭାଇ ଭଳି ଚଳୁଛନ୍ତି, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ, ସେ ନିଶ୍ଚିନ୍ତ ରୂପେ କହିବେ ବିଜେପି ଆଉ ବିଜେଡ଼ି ଭାଇ ଭାଇ।
ଶେଷରେ ଆପଣ କ'ଣ ଜନସାଧାରଣଙ୍କୁ କ'ଣ ସନ୍ଦେଶ ଦେବେ ନିର୍ବାଚନ ପାଇଁ?
ମୁଁ ନିଆଳି ଜନସାଧାରଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ନିଆଳି ମାଟିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ଏକ ଅହଙ୍କାରୀ କୁଶାସନକୁ ଏଠି ହଟେଇବା ପାଇଁ, ଏକ ଅହଙ୍କାରୀ ବିଧାୟକକୁ ଏଠି ହଟେଇବା ପାଇଁ, ଏକ ଦୁର୍ନୀତିମୁକ୍ତ ଶାସନ ନିଆଳି ମାଟିରେ କରିବା ପାଇଁ ସମସ୍ତ ନିଆଳି ଜନସାଧାରଣ ନିଶ୍ଚିନ୍ତ ରୂପେ ଏଠି ସାହାଯ୍ୟ ସମର୍ଥନ କରିବେ। ଏବଂ ଯଦି ଆଗାମୀ ଦିନରେ ଏଠି ଏକ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି, ଯଦି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଓ ଆଶୀର୍ବାଦ ରହେ, ନିଆଳି ପଞ୍ଚାୟତ ସମିତି ଯଦି ପୁନର୍ଗଠନ କରିବା ପାଇଁ ନିଆଳି ଜନସାଧାରଣ ଚାହାନ୍ତି, ତାହେଲେ ନିଶ୍ଚିତ ରୂପେ ପରିବର୍ତ୍ତନର ଆବଶ୍ୟକତା ଅଛି। ଦୀର୍ଘ 22 ବର୍ଷ ଧରି ବିଜେଡ଼ି ଯେଉଁ ଅରାଜକତା ଶାସନ କରିଛି, ଏଠି ଯେଉଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ଜଣେ ମାନେ ଯେଉଁଗୁଡ଼ାକ କୁହନ୍ତି ଜଣେ କେଉଁପରି ବ୍ୟକ୍ତି ମୁଁ କହିବା ପାଇଁ ଚାହୁଁନି, ତାଙ୍କୁ ଏଠୁ ଯଦି ହଟେଇବା ପାଇଁ ଚାହୁଁଛନ୍ତି, ଯେଉଁ ଏଠି ପୂର୍ବରୁ ଯେଉଁ ପଞ୍ଚାୟତ ସମିତି ଏଠି ସେମାନେ ଦଖଲ କରିଥିଲେ, ନିଆଳିରେ ଯେଉଁ କୁଶାସନ ଚାଲିଛି, ଇନ୍ଦିରା ଆବାସରେ ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ନିଆଯାଉଛି, ଆପଣଙ୍କର ଗୋଟେ ଲାଟିନରେ 6000 ଟଙ୍କା ନିଆଯାଉଛି, ଲକ୍ଷ ଲକ୍ଷ ଟଙ୍କାର ଆଜି ଗଛ ଦୁର୍ନୀତି ଏଠି କରାଯାଇଛି, ଆପଣ ସବୁ କ୍ଷେତ୍ରରେ ଜାଣିଛନ୍ତି ଏନ୍ଆର୍ଜିଏସ୍ କାମରେ। ଯଦି ଏଠି ନିଆଳି ମାଟିକୁ ପରିବର୍ତ୍ତନ କରିବା ଚାହୁଁଛନ୍ତି, ନିଆଳି ପଞ୍ଚାୟତ ସମିତିକି ପୁନର୍ଗଠନ କରି ଏକ ପରିବର୍ତ୍ତନଶୀଳ ରାଜନୀତି ଏଠି କରିବା ପାଇଁ ଚାହୁଁଛନ୍ତି, ଏଠି କେଉଁ ଦଳକୁ ଭୋଟ ଦେବେ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ କହୁନାହିଁ। ଏକ ସ୍ୱଚ୍ଛ, ନିର୍ମଳ ଏବଂ ଆଦର୍ଶ ନିଆଳି ଗଠନ କରିବା ପାଇଁ ନିଆଳି ମାଟିର ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦିଅନ୍ତୁ ଏବଂ ନିଆଳି ପଞ୍ଚାୟତ ସମିତିକି ପରିବର୍ତ୍ତନ କରନ୍ତୁ। ତାହେଲେ ନିଶ୍ଚିନ୍ତ ରୂପେ ନିଆଳି ଆଗାମୀ ଦିନରେ ଏକ ସୁବର୍ଣ୍ଣ ପଞ୍ଚାୟତ ସମିତି ଏବଂ ସୁବର୍ଣ୍ଣ ନିଆଳି ଗଢ଼ିବା ପାଇଁ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଯଦି ଉଦ୍ୟମ ରୁହେ, ନିଶ୍ଚିନ୍ତ ରୂପେ ଏଇଟା ସାକାର ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
NK Media. NK Media. Like, share and subscribe.